ଆମ ପରିବାରର ମୋ ପୁତୁରା ଭାଉଜ ଆଉ ପୁତୁରା ବୋଉ ଏମାନେ ସବୁ ଯାଇଥିଲେ। ଆଉ ଅଳ୍ପ ସମୟ ଭିତରେ କ'ଣ ପହଞ୍ଚିବାର ଥିଲା ଘଟଗାଁ ମାଆଙ୍କର ଦର୍ଶନ କରିବାକୁ, କିନ୍ତୁ ମାଆଙ୍କର ଦର୍ଶନ ଆଉ ଅଧୁରା ରହିକି ଦେଇ ମା ଏମାନଙ୍କୁ ଧରି ସାଙ୍ଗରେ କୁଆଡ଼େ ଗଲେ, ଆମ ପରିବାରକୁ ଉଛାଳି ଦେଲେ। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମର ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଆମର ସମସ୍ତେ ଚାଲି ଯାଇଥିଲେ। ବର୍ତ୍ତମାନ ଆମର ପୁତୁରା ଭାଉଜ ଆଉ ପୁତୁରା ବୋଉ ଏ ପଳେଇବେ ବୋଲି କିଛି ବିଶ୍ୱାସ ନେଇ ହେଉନି କି କ'ଣ ପାଇଁ ଏମିତି ହେଉଛି, କିଛି ଜାଣି ହେଉନି।
କୋଉ ଜାଗାରେ ହେଲା? ଏଠି କେତେଟା?
କଥା କହିଲା ବେଳକୁ ରୁଦ୍ଧ ହେଉଛି କଣ୍ଠ, ଆଖିର ଲୁହ ବୋଲ ମାନୁନି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। କିଛିଦିନ ପୂର୍ବରୁ ଏହି ପରିବାରରେ ଘଟିଥିଲା ଦୁଃଖଦ ଘଟଣା। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଆଖି ବୁଜିଥିଲେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିର ଗଜେନ୍ଦ୍ର ପ୍ରଧାନଙ୍କ ପରିବାର ତଥା ସମ୍ପର୍କୀୟ 10 ଜଣ। ଆଉ ଆଜି ପୁଣି ଆରପାରିକୁ ଚାଲିଯାଇଛନ୍ତି ଏହି ପରିବାରର 3 ଜଣଙ୍କ ସହିତ ଅନ୍ୟ 5 ଜଣ। ଛାତିଥରା ଭୟଙ୍କର ଦୁର୍ଘଟଣା, କହିବାକୁ ବି ଲୋମ ଟାଙ୍କୁରି ଉଠୁଛି। କ'ଣ ଏମିତି ବି ଆସେ ମୃତ୍ୟୁ? ସରି ସରି ଆସୁଛି ପୁରୁଣା ବର୍ଷ, ନୂଆ ବର୍ଷକୁ ଆଉ ରହିଲା ଦିନ କେଇଟା। ୟାରି ଭିତରେ କେତେ ଖୁସିରେ ବାହାରିଥିଲେ ସଭିଏଁ ଟିକେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନ ସାରି ବାହାରିଥାନ୍ତେ ପୁରୀ, ହେଲେ ଅଧା ରହିଗଲା ସବୁ ସ୍ୱପ୍ନ, ମଉଳିଗଲା ସବୁ ଆଶା, ସବୁ ଖୁସି ନିମିଷକ ଭିତରେ ପାଣି ଫୋଟକା ପରି ମିଳାଇଗଲା। ତାରିଣୀ ମନ୍ଦିରର ମାତ୍ର 4 କିଲୋମିଟର ଦୂରରେ ଘଟିଲା ଏମିତି ମର୍ମନ୍ତୁଦ ଦୁର୍ଘଟଣା, ଯାହାକୁ କିଏ କେବେ ଭାବନାରେ ସୁଦ୍ଧା ଭାବିନଥିଲେ। ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ଭ୍ୟାନ୍ ଧକ୍କା ଦେବାରୁ 8 ଜଣଙ୍କର ମୃତ୍ୟୁ ଘଟିଛି। ଖାଲି ସେତିକି ନୁହେଁ, ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ଏପଟେ ଅନ୍ୟ 5 ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଭିତରେ ପୋଡ଼ାମାରିର ମିତା ପ୍ରଧାନ, ଆକାଶ ପ୍ରଧାନ ଓ ଲିଲି ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ବତାଗଡ଼ର 3 ଜଣ, ପାଳଝାଡ଼ିର ଜଣଙ୍କର ଏବଂ ଦେଖାଳିର ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ପୋଡ଼ାମାରିର ମୃତ ମିତା ପ୍ରଧାନ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କର ଯା ବୋଲି ଜଣାପଡ଼ିଛି। ତେବେ ନିଜ ସ୍ତ୍ରୀ, ଗୋଟିଏ ବୋଲି ପୁଅ ଓ ବୋହୂକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଗଜେନ୍ଦ୍ର ପ୍ରଧାନ।
ମୋର ଗୋଟିଏ ବୋଲି ପୁଅ ଆଉ ବୋହୂ 3 ଜଣ ଯାକ ଯାଇଥିଲୁ। ଆଜ୍ଞା, ଘଟଗାଁ ଦର୍ଶନ କରି ପୁରୀ ସାରିକିରି ପୁରୀ ଏଇରି ଆସିଥାନ୍ତା। ରାତି 10ଟାରେ ବାହାରିଲା। ମୁଁ ସେମାନଙ୍କୁ ଲିଫ୍ଟ କଲି, ଗାଡ଼ିରେ ବସେଇଲି। ବସେଇକିରି ମୁଁ ଘରେ ଥିଲି। ସକାଳ 6ଟାରେ ଆଜ୍ଞା ଖବର ଶୁଣି ମୁଁ ମର୍ମାହତ ହେଇକିରି ଏକଲା ବୁଢ଼ା ପତ୍ର ଆଜ୍ଞା।
ଦେଖନ୍ତୁ, ଏଇଟା ଘଟଣା ଅର୍ଲି ମର୍ଣ୍ଣିଂ ହେଇଛି। 4:30ରୁ 5 ମଝିରେ ସମ୍ଭାବନା ଅଛି ସେଇଟା ଘଟିବାର। ଏବେ ବି ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ବହୁତ ଇଞ୍ଜର୍ଡ ହସ୍ପିଟାଲରେ ଅଛନ୍ତି ଆଣ୍ଡ ଆମେ ସବୁ ପ୍ରୟାସ କରୁଛୁ କି ତାଙ୍କୁ କ୍ରିଟିକାଲ କେୟାର ଦେବା ପାଇଁ। ଆମର ଟିମ୍ କାମ କରୁଛି। ମୁଁ କଲେକ୍ଟରଙ୍କ ସହିତ ବି କଥା ହେଇଛି, ସିଡିଏମଙ୍କ ସହିତ ବି କଥା ହେଇଛି।
ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଥିଲେ ତାରିଣୀ ଦର୍ଶନରେ। ତ ବାଲିଯୁଡ଼ି ପାଖରେ ଗୋଟେ ଟ୍ରକ୍ ବ୍ରେକଡାଉନ୍ ହେଇକି ପୁରା ଲେଫ୍ଟ ସାଇଡ଼୍ରେ ଥିଲା, ଆଉ ସେ ପୁରା ସ୍ପିଡ଼ରେ ଆସି ଟ୍ରକ୍ ପଛରୁ ମାଡ଼ ହେଇଛି।
ମାରି ପାଖରେ ବତାଗଡ଼ ଆସିଥିଲୁ ସେଇଠି।
କେତେ ଜଣ ଲୋକ ଆସିଥିଲେ ଟୋଟାଲ?
16 ଲୋକ, 4 ଲୋକ, 7 ଲୋକ ମରିଗଲେ।
ଆକ୍ସିଡେଣ୍ଟ ହେଲା?
ଗାଡ଼ି ବାଲା କୁଆଡ଼େ ଢୁକେଇ ଦେଲା ମୁଁ ଜାଣିନି। ମୁଁ ପଛରେ ବସି ଶୋଇଥିଲି, ଢୁକେଇଲା ଯେମିତି ଦାବୁ ଗାଡ଼ିରୁ ବାହାରିଲି, ତାଙ୍କୁ ଝିକି କାଲି ପଦାକୁ, ତାଙ୍କୁ ଗାଡ଼ିରେ ନେଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଏଇଠି ଅଛି, ତାଙ୍କେ ଯାଇଛନ୍ତି ମେଡ଼ିକାଲ।
ଆସିକି ତ ଆମେ ଶୁଣିବା ପରେ ଆସିକି ଦେଖିଲୁ। ଦେଖିଲା ପରେ ଆକ୍ସିଡେଣ୍ଟ ପୁରା ସିଭିୟର ଅଛନ୍ତି। 108 ଆମ୍ବୁଲାନ୍ସକୁ ଫୋନ୍ କରି କିଛି ପେସେଣ୍ଟକୁ ପଠେଇଲୁ ଘଟଗାଁ ମେଡ଼ିକାଲ, ଆଉ କିଛି ସ୍ପଟ୍ ଡେଥ୍ ଅଛନ୍ତି। ଆଉ
କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 20 ବାଲିଯୋଡ଼ି ନିକଟରେ ଆଜି ଭୋର ପାଖାପାଖି 5ଟାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଛି। ତେବେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପଛ ସିଟ୍ରେ ବସିଥିବା ଜଣେ ବ୍ୟକ୍ତି। ବ୍ୟକ୍ତିଙ୍କର ସୂଚନା ମୁତାବକ, ଘଟଗାଁ ତାରିଣୀକୁ ଦର୍ଶନ କରିବା ଲାଗି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅନ୍ତର୍ଗତ ପୋଡ଼ାମାରି ଗାଁରୁ ଆସୁଥିଲା ଏକ ୱିଙ୍ଗର ଭ୍ୟାନ୍। ଯେଉଁ ଗାଡ଼ିରେ ବସିଥିଲେ ପାଖାପାଖି 18 ଜଣ, ସଭିଏଁ ଘଟଗାଁ ଆସୁଥିଲେ। ସେମାନେ ରାତି ପାଖାପାଖି 10ଟା ସମୟରେ ଘରୁ ବାହାରିଥିଲେ। ତେବେ ଯାହା ଅନୁମାନ କରାଯାଉଛି କି ଭୋର ସମୟରେ କୁହୁଡ଼ି ଥିବା ଯୋଗୁଁ ଡ୍ରାଇଭର ରାସ୍ତାକଡ଼ରେ ଥିବା ଏକ ଟ୍ରକ୍ଟିକୁ ଦେଖି ନ ପାରିବା ହେତୁ ଦ୍ରୁତ ବେଗରେ ଆସି ଟ୍ରକ୍ଟି ସହ ପିଟି ହୋଇଥିଲା। ତେବେ ଦୁର୍ଘଟଣାରେ ଭ୍ୟାନ୍ର ସାମ୍ନା ଅଂଶଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ସମ୍ମୁଖ ଭାଗରେ ବସିଥିବା ଯାତ୍ରୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି।
ଗୋଟିଏ ପରେ ଗୋଟିଏ ଦୁଃଖ ଯେମିତି ଏହି ପରିବାର ପ୍ରତି ଗୋଟେ ଦୁଃଖର ପାହାଡ଼ ଭଳି ଲଦି ହୋଇଛି, କାହିଁକିନା ଜୁନ୍ ମାସରେ, ଗତ ଜୁନ୍ ମାସରେ ଏମିତିକା ଦିଗପହଣ୍ଡି ନିକଟରେ ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯାହାରି ଫଳରେ ଏହି ପରିବାରର ସମ୍ପର୍କୀୟଙ୍କ ମଧ୍ୟରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜିର ଘଟଣା ଏହି ପରିବାର ପ୍ରତି ଏକ ଦୁଃଖର ପାହାଡ଼ ଭଳିଆ ଲଦି ହୋଇଛି। ଏବଂ ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ଏହି ପୋଡ଼ାମାରି ଏହି ପରିବାରର 3 ଜଣ ମୃତ୍ୟୁବରଣ କରିଛନ୍ତି, ମା, ପୁଅ, ବୋହୂ, ଏବଂ ତା ସହିତ ବତାଗଡ଼ର 2 ଜଣ ଏବଂ ଦେଖାଳିର ଜଣେ, ପାଳଝାଡ଼ିର ଜଣେ, ଏହିପରି ଭାବେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମା ଘଟଗାଁଙ୍କୁ ପୋଡ଼ାମାରିରୁ ଗତ ରାତିରେ ବାହାରିଥିଲେ, ମା ଘଟଗାଁଙ୍କୁ ତାରିଣୀ ଦର୍ଶନ କରିବେ ଏବଂ ଭୋର ଭୋର ଏ ଦୁର୍ଘଟଣା ଘଟିଥିଲା, ଯାହାରି ପରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପାଖାପାଖି ଆଉ ଯେତେ ଜଣ ଯାତ୍ରୀ ଥିଲେ ପାଖାପାଖି 8ରୁ 10 ଜଣ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏବଂ ତା ସହିତ ଯେମିତି ଆମେ କହୁଥିଲୁ ଯେ ଏତେ ଭୟଙ୍କର ଦୁର୍ଘଟଣା ହେଇଥିଲା, ଯାହାକି ଏକ ପରିବାର କାହିଁକି ଏଇ ବତାଗଡ଼, ଦେଖାଳି ଏବଂ ପାଳଝାଡ଼ିର ଅନେକ ପରିବାରକୁ ମଧ୍ୟ ଦୁଃଖ ଆଣିଦେଇଛି।
ପ୍ରତିଦିନ ଆସୁଛି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଅନେକ ଖବର, ଉଜୁଡ଼ି ଯାଉଛି ଅନେକ ସଂସାର। ଏନେଇ ସରକାରଙ୍କ ପକ୍ଷରୁ ସଚେତନତା ସହ ଅମାନିଆଙ୍କ ଉପରେ ନିଆଯାଉଛି କଠୋର ପଦକ୍ଷେପ, ତଥାପି କମୁନି ଦୁର୍ଘଟଣା। ତେବେ ମୃତକଙ୍କ ପରିବାରବର୍ଗଙ୍କୁ ଭଗବାନ ଏଭଳି ଦୁଃଖକୁ ସହିବାକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। କେନ୍ଦୁଝର ଘଟଗାଁରୁ ଭବାନୀ ମହାନ୍ତ ଓ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ସହ ଗଞ୍ଜାମ ପୋଡ଼ାମାରିରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।